ନାଇନ୍ଥ ହେଲା ସମ୍ଭାବ୍ୟତା। ସମ୍ଭାବ୍ୟତା ଆମର ଇଂଲିଶରେ ହେଲା ପ୍ରୋବାବିଲିଟି। କ'ଣ ପ୍ରୋବାବିଲିଟି? ପ୍ରୋବାବିଲିଟି ମାନେ କ'ଣ? ପ୍ରୋବାବୁଲ୍, କ'ଣ ଘଟିପାରେ, କ'ଣ ଘଟିପାରେ, ସମ୍ଭାବନା କ'ଣ ଅଛି। ମନେକର ବର୍ଷା, ଆମେ ଦେଖିଲେ ବର୍ଷା ହେବାର ସମ୍ଭାବନା କେତେ ଅଛି, ତାହେଲେ ବର୍ଷା ହେବାର ସମ୍ଭାବନା ଗୋଟେ, ବର୍ଷା ନ ହେବାର ସମ୍ଭାବନା, ଦୁଇଟା ସମ୍ଭାବନା ଅଛି। ହେଲା, ହେଇପାରେ ବା ନ ହେଇପାରେ, ଦୁଇଟା ଅଛି। ତେଣୁ ଆମେ କହିପାରିବା, ତୁମେ ଯଦି ଆକାଶକୁ ଅନେଇବ ଦେଖିବ, କହିବ ନାହିଁ ସାର୍, ଆଉ ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ନାହିଁ, ନୁହଁ। ସେଇଟାକୁ ସମ୍ଭାବ୍ୟତାରେ ପଢ଼ିବା। ସମ୍ଭାବ୍ୟତାରେ ଆମର ଗାଣିତିକ ଇଏ ବ୍ୟବହାର ହେଉଛି, ଆମର କିଛି ବୈଜ୍ଞାନିକ ପରୀକ୍ଷଣ ଏଇଟା ଦରକାର ହୁଏ। ହେଲା, ଆଚ୍ଛା ଦେଖିବା, ତାର ପ୍ରଥମେ ଦେଖିବା ଆମର ତୁମ ଯେଉଁ ସମ୍ଭାବ୍ୟତା ଯେ ସପ୍ତମରେ ପଢ଼ା ହେଇଥିଲା ପାଖାପାଖି ସେଇଆ। କ'ଣ ନା ଆମର ସାଧାରଣ ସମ୍ଭାବ୍ୟତାର ବ୍ୟବହାର ଆମେ ଯାହା ପଢ଼ିଛେ। ମନେକର ଆମେ ପ୍ରଥମେ ମଧ୍ୟ ମୁଦ୍ରାର ସମ୍ଭାବ୍ୟତା ପଢ଼ିବା। ଏ ସମ୍ଭାବ୍ୟତା କେବେ ଆରମ୍ଭ ହେଲା? ସମ୍ଭାବ୍ୟତାଟା ଆମର ମୁଖ୍ୟତଃ ବ୍ୟବହାର ହେଉଛି ଆମର ବାଣିଜ୍ୟ ପାଇଁ। ବାଣିଜ୍ୟ ପାଇଁ ମନେକର ଆମର ଯେଉଁ ସେୟାର ମାର୍କେଟ ଶୁଣିଛ, ହେଲା, ସେ ସେୟାର ମାର୍କେଟ ଆସନ୍ତାକାଲି ବଢ଼ିବ ନା କମିବ, ଅମୁକ ସେୟାର ବଢ଼ିବ ନା କମିବ, ଏଇ ଯେଉଁ ଜିନିଷ ଗୁଡ଼ାକ, ଏସବୁ ସମ୍ଭାବନାକୁ ଇଏ କରିବା ପାଇଁ ପ୍ରୋବାବିଲିଟି ବ୍ୟବହାର ହୁଏ ବା ସମ୍ଭାବ୍ୟତା ବ୍ୟବହାର ହୁଏ ସାଧାରଣତଃ ବାଣିଜ୍ୟ କ୍ଷେତ୍ରରେ। ହେଲା, ଆଉ କିଛି ପରିମାଣ ବୈଜ୍ଞାନିକ ତଥ୍ୟ ହିସାବରେ ବ୍ୟବହାର ହୁଏ। ତାହେଲେ ଦେଖିବା, ପ୍ରଥମତଃ ହେଉଛି ଆମେ ଗୋଟେ ଘଟଣା ଘଟିବା ନ ଘଟିବା ବା ଘଟିବା ଯଦି ଦୁଇଟା ଅପସନ୍ ଥାଏ ବା ଚାରିଟା ଅପସନ୍ ଥାଏ, ଛଅଟା ଅପସନ୍ ଥାଏ, ତାକୁ କେଉଁଟା କେତେବେଳେ ଘଟେ, କେତେ ଥର ଘଟିବ, ତାକୁ ହିଁ ନେଇକରି ଆମେ ସମ୍ଭାବ୍ୟତା କରିବା। ତାହେଲେ ସମ୍ଭାବନାର କେତେ ଥର ଘଟିବ ତାକୁ ଯଦି ଗାଣିତିକ ପ୍ରୟୋଗ ସମ୍ଭାବ୍ୟତା କହିବା। ସମ୍ଭାବନାର ଗାଣିତିକ ପ୍ରୟୋଗଟା ଆମେ କ'ଣ କହିବା? ସମ୍ଭାବ୍ୟତା ବା ପ୍ରୋବାବିଲିଟି। ହେଲା, ଏଇଟା ହେଲା ଇଏ। ଆମେ ପ୍ରଥମେ ଅଷ୍ଟମରେ ପଢ଼ିଥିଲେ କ'ଣ, ଗୋଟେ ମୁଦ୍ରାର କେତେଟା ପାର୍ଶ୍ୱ ଅଛି? ଦୁଇଟା ପାର୍ଶ୍ୱ ଅଛି। ଆଣିଛି ନା ନାଇଁ ଆଣିନି। ହେଲା, ତାହେଲେ ଅଛି ଗୋଟେ ଅଛି ହେଡ଼୍ ଅଛି, ଆଉ ଗୋଟେ ଅଛି ଟେଲ୍ ଅଛି। ଆମେ ମୁଦ୍ରାଟା ପକାଇବା, ସେ କ'ଣ ସିଧା ରହିଯିବ? ସେ ଯେଉଁ ସୋଲେ ଫିଲ୍ମ ଭଳିଆ ରହିବ? ରହିବନି। ହେଲା, ଯାହାହେଲେ ହେଡ଼୍ ବା ଟେଲ୍, ତାହେଲେ ଦୁଇଟା ଅପସନ୍ରୁ ଗୋଟେ ନିହାତି ଘଟିବ, ଗୋଟେ ନିହାତି ଘଟିବ। କେତେ ଶତକଡ଼ା ସମ୍ଭାବନା ଅଛି, କେତେ ଶତକଡ଼ା ସମ୍ଭାବନା ଅଛି, ସେଇଟା ଆମେ ଜାଣିବାର ଅଛି। ହେଲା, ମନେକର ଆମେ ମୁଦ୍ରାଟାକୁ ଥରେ ପକାଇବା, ମୁଦ୍ରାଟାକୁ କ'ଣ କରିବା? ଥରେ ପକାଇବା। ଏକ ଥର ପକାଇଲେ କ'ଣ ପଡ଼ିବ? ହେଡ଼୍ ପଡ଼ିପାରେ ବା ଟେଲ୍ ପଡ଼ିପାରେ। ଅର୍ଥାତ୍ ଥରକ ବୋଲେ ସମ୍ଭାବନା କେତେ? ଦୁଇଟା। ସମ୍ଭାବନା କେତେ? ଦୁଇ ଥର। ତେଣୁ ଆମେ ହେଡ଼୍ ପ୍ରୋବାବିଲିଟି କେତେ ହେବ? 1 ତ 2 ହେବ, ଏ ବି 1 ତ 2 ହେବ, ନୁହଁ? ହଁ, ସେମିତି ମନେକର ଆମେ ଦୁଇ ଥର ପକାଇବା, ଦୁଇ ଥର ପକାଇଲେ କ'ଣ ହେବ? ହେଡ଼୍ର ପ୍ରୋବାବିଲିଟି କେତେ ହେବ ନା 1 ତ 2 ପ୍ରଥମ ଥର ଯୁକ୍ତ 1 ତ 2 ଦ୍ୱିତୀୟ ଥର। ଟେଲ୍ ପାଇଁକି 1 ତ 2 ପ୍ରଥମ ଥର, 1 ତ 2 ଦ୍ୱିତୀୟ ଥର, ତାହେଲେ ମିଶିଗଲେ କ'ଣ ହେଲା ନା 1 ତ କେତେ ହେବ? ଲସାଗୁ 2, 1 ଯୁକ୍ତ 1 ସମାନ 2 ବିଭକ୍ତ 2 ସମାନ ଥରେ। ସେମିତି ଏଇଟା ସେମିତି ହେବ, ଲସାଗୁ 2 ହେଲା 1 ଯୁକ୍ତ 1 ସମାନ 2 ବିଭକ୍ତ 2 ବା ଥରେ। ତା ମାନେ କ'ଣ? ଯଦି ଆମେ ଦୁଇ ଥର ପକାଇବା, ଏଇଟା ଆମ କ'ଣ, ଯଦି ଦୁଇ ଥର ପକାଇଲା, ଦୁଇ ଥର ପକାଇଲେ ସମ୍ଭାବନା କ'ଣ ହେଇପାରେ? ଇଏ ଥରେ ପଡ଼ିପାରେ, ସେ ଥରେ ପଡ଼ିପାରେ। ଥରେ ପକାଇଲେ ଇଏ ହେଲା 0.5%, ଇଏ ବି 0.5, ଅଧା ଅଧା ଚାନ୍ସେସ୍, ନୁହଁ? ବୁଝିପାରିଲ ତ? ଏଇଗୁଡ଼ାକ ହେଲା ସମ୍ଭାବ୍ୟତା ଆମେ ପଢ଼ିବା। ଯଦି ଆମେ 10 ଥର ପକାଇବା, 5 ଥର ପକାଇବା, ତାହେଲେ କ'ଣ ହେବ ନା ତମେ ଏଇଟା ଘରେ ବି ପରୀକ୍ଷା କରିପାରିବ। ହେଲା, 5 ଥର ଯଦି ପକାଇବା ତାହେଲେ 1 ତ 2, ଆମେ ଏମିତି ଲେଖିବା probability of head, probability of tail। ହେଲା, ପି ମାନେ ପ୍ରୋବାବିଲିଟି ବା ସମ୍ଭାବ୍ୟତା, ହେଡ଼୍ ପଡ଼ିବାର ସମ୍ଭାବ୍ୟତା, ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ ହେଇପାରିବ ନା ଦେଖ, 1 ତ 2 ମନେକର 5 ଥର ପକାଇଲେ, 5 ଥରରେ 1 ତ 2 ଯୁକ୍ତ 1 ତ 2 ଯୁକ୍ତ 1 ତ 2 ଯୁକ୍ତ 1 ତ 2 ଯୁକ୍ତ 1 ତ 2 ସମାନ ଲସାଗୁ ହେଲା 2। ତାହେଲେ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ସମାନ କେତେ? 5 ବିଭକ୍ତ 2 ସମାନ 2 ଦୁଗୁଣେ 4। କେତେ ହେଲା? 2 ଦୁଗୁଣେ 4, ଦଶମିକ ପଡ଼ିଦେବା, 10 ହେଲା 2, 2 ପଞ୍ଚା 10 ହେ ନା? ସେଇଠି ସେ ନୁହଁ? ତାହେଲେ 2 ଦୁଗୁଣେ 4, 2 ପଞ୍ଚା 10 ହେଲା। ତାମାନେ ଏତିକି ଆମ ପ୍ରୋବାବିଲିଟି ରହିଲା। ସେମିତି ୟାର ସମ୍ଭାବନା କେତେ ହେବ ନା ସେଇ 1 ତ 2 ଯୁକ୍ତ 1 ତ 2 ଯୁକ୍ତ 1 ତ 2 ଯୁକ୍ତ 1 ତ 2 ଯୁକ୍ତ 1 ତ 2 ସମାନ କ'ଣ? ଲସାଗୁ ହେଲା 2। 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ସମାନ ସେଇ 5 ତ 2 ସମାନ 2 ଦଶମିକ ସେଇ 5। 2 ଦୁଗୁଣେ 4, 2 ପଞ୍ଚା 10 ସେଇଠି। ହେଁ, ତାହେଲେ ସମ୍ଭାବ୍ୟତା କେତେ? ଯଦି 5 ଥର ଆମେ ପକାଇବା, ମୁଦ୍ରାଟାକୁ 5 ଥର ପକାଇବା, ତାହେଲେ ଆମର ହେଡ଼୍ ପଡ଼ିବା ସମ୍ଭାବନା 5 ତ 2, ଟେଲ୍ ପଡ଼ିବା ସମ୍ଭାବନା ବି 5 ତ 2 ରହିବ। ହେଲା? ହଁ, କ୍ଲିଅର? ହଁ, ଏଇ ହେଲା ସମ୍ଭାବ୍ୟତାର ମୁଦ୍ରା। ସେମିତି ତୁମର ଆଉ ଗୋଟେ ରହିଲା, ଆଉ ଗୋଟେ ସମ୍ଭାବନା କ'ଣ ହେବ? ଆମର ଏଇ ସୂତ୍ରଟା କ'ଣ କରିବା ନା ଆମେ ଲେଖିବା ସୂତ୍ର। ଏଥିପାଇଁ ଲେଖାଯିବ ସମୁଦାୟ ହେଡ଼୍ ସଂଖ୍ୟା ଆମେ କ'ଣ କରିବା ନା ଟସ୍ ସଂଖ୍ୟା। ଆମର ସୂତ୍ର କ'ଣ ହେବ? ଏଇଟା ବି ଆମେ ଏଇ ଯେଉଁ ସୂତ୍ର ଏଇ ପକାଇଲେ, ସୂତ୍ର ଆମେ କ'ଣ କହିବା ନା ଏମ୍ ବାଇ ଏନ୍। କ'ଣ ତୁମର ଏମ୍ ବାଇ ଏନ୍, ଏଇ ସୂତ୍ର ଆମେ ମନେ ରଖିବା। M by N. M by N କ'ଣ ନା ଏମ୍ରେ ହେଲା କ'ଣ ନା ସମ୍ଭାବନା। କ'ଣ ସମ୍ଭାବନା? ହେଡ଼୍ର ବା ଟେଲ୍ର ହେଲା ସମ୍ଭାବନା ହେଲା। ଏନ୍ରେ କ'ଣ ଆମର ଆସିବ ନା ଥର, ଫ୍ରିକ୍ୱେନ୍ସି। କ'ଣ ଫ୍ରିକ୍ୱେନ୍ସି ଆସିବ ହେଲା, ବାରମ୍ବାରତା ଆମ କେତେ ଥର, କେତେ ଥର ହେଲା। ମନେକର ଆମେ କହିଲେ ଦୁଇଥର କଏନ୍ଟା ପକାଇବା, ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ହେବ ନା 2 ବିଭକ୍ତ 2 ବିଭକ୍ତ ସମ୍ଭାବନା କେତେଟା, ବାରମ୍ବାରତା କେତେ? ଦୁଇଥର। ତାହେଲେ ଦୁଇଥର ହେଡ଼୍ ପଡ଼ିପାରିବ ନା? ବୁଝିପାରିଲନି? ଦୁଇ ମାନେ କ'ଣ? ଦୁଇଥର କଏନ୍ ଦୁଇଥର ପଡ଼ିଲା ହେଲା, ବାରମ୍ବାର ତ 2, 2 ବାଇ 2 ମାନେ 1, ଥରେ ପଡ଼ିବା ସମ୍ଭାବନା ରହିଲା। ଆମେ ଯେଉଁଟାକି ଏଠି ପ୍ରୁଭ୍ କରିଛେ, ହେଲା। ସେମିତିଆ ଆଚ୍ଛା, ସେ ଥରେ ପକାଇଲେ ଗୋଟେ ଥର ଯଦି ପଡ଼ିଲା, ଏକ ଥର ଯଦି ପଡ଼ିଲା, ତାହେଲେ ସମ୍ଭାବନା ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ଆସିବ ନା ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ଆସିବ ନା କେତେ ଥର ପଡ଼ୁଛି ପିଲେ? ହେଡ଼୍ ଥରେ ଗୋଟେ ଏକ ଆମ ପଡ଼ୁଛି କେତେ, ବାରମ୍ବାର ତ କେତେ ନା 2। ହେଡ଼୍ ପଡ଼ିପାରେ ବା ଟେଲ୍ ପଡ଼ିପାରେ ନା କ'ଣ? 2 ରହିଲା। 1 ତ 2, ଇଏ ବି 1 ତ 2 ରହିବ, ଇଏ ବି 1 ତ 2 ରହିବ ହେଲା। ଆଚ୍ଛା, ସେମିତି ଆମେ ଆଉ ଗୋଟେ ପରୀକ୍ଷା ଆମେ କରିବା ଲୁଡ଼ୁ ଗୋଟେରେ ବୋଧେ ଆମେ ପଢ଼ିଥିଲେ ସପ୍ତମ ଶ୍ରେଣୀରେ। ଲୁଡ଼ୁ ଗୋଟେ, ସେମିତି ଲୁଡ଼ୁ ଗୋଟେ କେତେଟା ଅଛି? 6 ଅଛି। ଆମର 1 ଗୋଟେ ଏମିତି ଥିବ, ତାପରେ 1 2 ଥିବ, ତାପରେ 1 2 3 ଥିବ, ତାପରେ 1 2 3 4 ଥିବ, ତାପରେ 1 2 3 4 ମଝିରେ 5 ଥିବ, 1 2 3 1 2 3 6 ଥିବ, ଏମିତି ନଥିବ? ହେଁ, ଏଇଭଳି ଲୁଡ଼ୁ ଗୋଟେରେ କେତେଟା ସମ୍ଭାବନା? 1ରୁ 6, 6ଟା ସମ୍ଭାବନା। କେତେଟା? 6ଟା ସମ୍ଭାବନା। ତେଣୁ ମନେକର 1 ପଡ଼ିବା ସମ୍ଭାବ୍ୟତା କେତେ ହେଇପାରିବ? ଲୁଡ଼ୁ ଗୋଟେର ସମ୍ଭାବନା କେତେ? ସମ୍ଭାବନା କେତେ ନା 6, 6। 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ କିମ୍ବା 6 ପଡ଼ି, ଏମିତି ରହିବନି ତ ମଝି ମଝି ଲଟକିକିରି ତ୍ରିଶଙ୍କୁ ଅବସ୍ଥାରେ ରହିବ କି? ରହିବନି। ତେଣୁ ଆମେ 1ର ସମ୍ଭାବନା କେତେ? ପ୍ରୋବାବିଲିଟି ଅଫ୍ 1 କେତେ ହେଇପାରିବ ନା 6 ଭାଗରୁ ଭାଗେ ନୁହଁ, 6 ଭାଗରୁ ଭାଗେ ହେବ। 2ରେ ସେମିତି ହେଲା ନୁହଁ, ସମସ୍ତଙ୍କର 1 ତ 6 ହେବ, 1 ତ 6 ହେବ ହେଲା। ତ ଏଇଟା ଲେଖ, ତାପରେ ପୁଣି ଆଉ ଟିକେ ପଢ଼େଇବା। ହଉ ଆଚ୍ଛା, ବର୍ତ୍ତମାନ ଦେଖିବା, ମନେକର ଆମେ ଦୁଇଥର ଲୁଡ଼ୁ ଗୋଟି ପକାଇବା, ଦୁଇଥର ଲୁଡ଼ୁ ଗୋଟି ପକାଇବା, ଦୁଇଥର। ଦୁଇଥର ଯଦି ପକାଇବା ତାହେଲେ ଆମର 1 ଆସିବାର ସମ୍ଭାବନା କେତେ ହେବ କହିଲେ ପିଲା?
1 ତ 6 ଯୁକ୍ତ 1 ତ 6 ସମାନ କ'ଣ? 6 ରହିଲା, 1 ଯୁକ୍ତ 1 ସମାନ 2 ବିଭକ୍ତ 6 ବା 1 ବିଭକ୍ତ 3 ସମାନ 0.333 ଚାଲିବ ଏମିତି, ହେଲା ସେ ନା ନାହିଁ? ହଁ, ସେମିତି 2 ଆସିବାର ସମ୍ଭାବନା କେତେ ହେବ ପିଲା? ସେଇ 1 ତ 6 କେତେ? ସମସ୍ତଙ୍କ ସମ୍ଭାବନା ସେଇଆ ରହିବ ଏଠି ନୁହଁ? ହଁ, ଦୁଇରେ ଏକା ରହିବ ସେମିତିଆ। ଆମେ ତେଣୁ ଏ ସୂତ୍ର କ'ଣ ପାଇବା ନା ଫଳାଫଳର ବାରମ୍ବାରତା। ଆମେ ସୂତ୍ର କ'ଣ ଏଇଟା ନା କୌଣସି ଗୋଟେ ଯଦି ଆମର ଘଟଣାକୁ ଆମେ ସମ୍ଭାବ୍ୟତାକୁ ଯଦି ଆମେ ନେବା, ଇ ନେବା, କ'ଣ ଇ ନେବା? ଆମେ ଏଠି ଲୁଡ଼ୁ ଗୋଟି ପାଇଁ ନେଲେ 1 2 ନେଲେ, ତ ପଇସା ପାଇଁ ହେଡ଼୍ ଟେଲ୍ ନେଲେ, ଆମେ ଯେକୌଣସି ଗୋଟାକୁ ଇ ନେବା। କ'ଣ ଇ ହେଲା? ଇ ନେଲେ ତୁମର ପ୍ରୋବାବିଲିଟି ଅଫ୍ ଇ ମାନେ ଯେକୌଣସି ଗୋଟେ ଘଟଣା, ଯେ ଗୋଟେ ସମ୍ଭାବନା କ'ଣ ହେବ ନା ଫଳଟିର ବାରମ୍ବାରତା। କ'ଣ? ଫଳଟିର ବାରମ୍ବାରତା ବିଭକ୍ତ ତୁମର ହେଲା ସମୁଦାୟ ଗଡ଼ିବାର ସମୟ, ସମୁଦାୟ ସଂଖ୍ୟା। ସମୁଦାୟ ସଂଖ୍ୟା। ଏଇଟାକୁ ଆମେ ଯଦି ଇଏରେ ଲେଖିବା, ତାହେଲେ probability of E is equal to କ'ଣ ହେବ ନା ଏମ୍ ବାଇ ଏନ୍। କ'ଣ? ଏମ୍ ବାଇ ଏନ୍। ଏଠି ହେଲା ଏମ୍ ହେଲା ଫଳଟିର ସଂଖ୍ୟା ବାରମ୍ବାରତା, ତାହେଲେ ଏନ୍ ହେଲା କ'ଣ? ମୋଟ ସମୁଦାୟ ସଂଖ୍ୟା, ମୋଟ ସମୁଦାୟ। ଗୋଟେ ଉଦାହରଣ ତୁମର ଦେଇଦେଇଛି, ଦେଖିବା। ତୁମର ମାନେ ଗୋଟେ ଗୋଟି ଆମର ଦୁଇଥର ପକାଇଲା, ହେଲା, 10 ଥର ପକାଇଲେ, ଗୋଟି 10 ଥର, 10 ଥର ପଡ଼ିଲା, 10 ଥର ପଡ଼ିଲା, ତାହେଲେ 4 ପଡ଼ିବାର ସମ୍ଭାବନା କେତେ? 4 ପଡ଼ିବାର, ତାହେଲେ 4ର ସମ୍ଭାବନା କେତେ? ତାହେଲେ କ'ଣ ସୂତ୍ର ହେବ? ପ୍ରୋବାବିଲିଟି ଅଫ୍ 4, 4 ପଡ଼ିବା ସମ୍ଭାବନା ଆମେ ଲେଖିପାରିବା, ହେଲା। ସମାନ କେତେ ହେବ ନା କେତେଥର ଗୋଟି ପଡ଼ୁଛି? 10 ଥର। ସମୁଦାୟ ସଂଖ୍ୟା ହେଲା 10। ଫଳର ବାରମ୍ବାରତା କେତେ ଅଛି? 4 ଥର ଆସିବ। 4 ଥର ଗୋଟେ, 4 ଥର ବି ପଡ଼ିପାରେ, 4 ଥର ବି ପଡ଼ିପାରେ। କଥା ବୁଝିଲ? ତେଣୁ 4 ବାଇ 10, 4 ବାଇ 10 ସମାନେ କେତେ ହେବ? ଦୁଇରେ କଟିଲେ 2 ବାଇ 5। 2 ବାଇ 5 ମାନେ କେତେ? 0.4। କେତେ? 0.4। ବୁଝିପାରିଲ ଥରକ? ହଁ, ମନେକର ଆମେ 100 ଥର ପକାଇବା। 100 ଥର ପକାଇଲେ ଏକର ସମ୍ଭାବନା, ଏକର ସମ୍ଭାବ୍ୟତା, ଏକର ସମ୍ଭାବ୍ୟତା କେତେ ହେବ? ତାହେଲେ କେତେ ଥର ମୁଁ ଗୋଟି ପକାଇଲେ ପିଲା? 100 ଥର। ବାରମ୍ବାରତା କେତେ? 100। ବାରମ୍ବାରତା କେତେ? ସରି, ସମୁଦାୟ ସଂଖ୍ୟା କେତେ ନା ଆମର 100 ଥର ପକାଇଲେ ବାରମ୍ବାରତା କେତେ ହେବ? ହଁ, ଏକ, ଏକ ବତ 1 ତ 100, 100 ଥର 1 ତ 100 ହେବ। ଆମେ ହେଲା ଆମର 1 ତ 100 କେତେ? 1 ତ 100 ମାନେ ଏକ। ଆମର ଫଳର ବାରମ୍ବାରତା କେତେ ନା 4। ବାରମ୍ବାରତା କେତେ? ମନେକର 30, ମନେକର 1 ତ 100 କେମିତି ହେବ ତୁମର? 4ର ବାରମ୍ବାରତା ହେଲା 1 ତ 100। ତୁମର ମୋଟ ଇଏ ହେଲା କେତେ? ମୋଟ ଇଏ ହେଲା ତୁମର ଇଏ ପରେ 1 ତ 100, 100 ଗୁଣନ 1 ତ 6 ହେଲା, 100 ଗୁଣନ 1 ତ 6 ହେବ। ଯେମିତି ଏଠି ଯେମିତି 4 ପଡ଼ିବାର ସମ୍ଭାବନା ହେଲା 4 ଗୁଣନ 1 ତ 10। ଏଟାକୁ ଆମେ ଏମିତି ସହଜରେ ବୁଝିବା, 4 ଗୁଣନ 1 ତ 10, ଏମିତି ମନେ ରଖ ସୂତ୍ରଟାକୁ, ହେଲା। 4 ଗୁଣନ 1 10। ତ ଏମିତି ମୁଁ ସପ୍ତମ ଶ୍ରେଣୀରେ ଏମିତି ପଢ଼ି ବୁଝେଇଥିଲି, ହେଲା। 4ର ସମାନ କେତେ ନା 4 ଗୁଣନ 1 ତ 10। ସେମିତି ଏଠି କ'ଣ କର ନା ଯେତିକି ଥର ହେଲା ତାହେଲେ କ'ଣ କରିବା, ସେତିକି ଗୁଣନ ସେତିକି ଥର, ଯେତିକି ଥର ପଡ଼ୁ, ଯେତିକି ପଡ଼ିଲା, ସରି, ରହିଲା 1 ପଡ଼ିବାର ସମ୍ଭାବନା, 1 1 1 ପଡ଼ିବା ସମାନ 1 ଗୁଣନ କେତେ ତୁମର ହେଲା? 1 ତ 100। ହଁ, 1 ତ 100, ଠିକ୍ ଅଛି। 1 ତ 100 ଏମିତି ରଖ, ଏମିତି ମନେ ରଖ, ସମାନ 1 ତ କେତେ? 100। ଥରେ ପଡ଼ିବ କେତେ? ଥରେ ପଡ଼ିପାରେ, ଥରେ ନିହାତି ପଡ଼ିବ, ଗୋଟେ ଥର ନିହାତି ପଡ଼ିବ, ପୁରା ଗୋଟେ ଥର ପଡ଼ିବ, ମାନେ ଦଶମିକ ନୁହଁ ହେଲା, ଗୋଟେ ଥର ହିଁ ପଡ଼ିବ ଅତି କମ୍ରେ ହେଲା, ବୁଝିପାରିଲନି? ତାପରେ ସେମିତି ଆଉ ଗୋଟେ ତୁମକୁ ଦେଇଛି 120 ଥର ଯଦି ପଡ଼ିଲା, ଫଳ 4ର ବାରମ୍ବାରତା 18 ଆସିଲା। ଯଦି ତୁମେ ଦେଇଦେଇଥିବ, ତୁମେ ବିଭକ୍ତ କରିବ। କ'ଣ କରିବ? ବିଭକ୍ତ କରିବ, ହେଲା। ତାପରେ ହେଲା ଆଉ ଗୋଟେ ଉଦାହରଣ ଦେଖିଦେବା। ଗୋଟେ ସହରରେ ଥିବା 2000 ସଂଖ୍ୟକ ଲୋକ ଗାଡ଼ି ଚାଳକମାନଙ୍କ ପର୍ଯ୍ୟବେକ୍ଷଣ ଦେଇଛି ହେଲା, 18ରୁ 29 ଗୋଟେ ବର୍ଷରେ ଦୁର୍ଘଟଣା ଦେଇଛି। ତୁମେ ଉଦାହରଣଟା ଦେଖିଦିଅ, ତାପରେ କରିବା। 3ରେ ଦେଇଛି ଗୋଟେ ଅପ୍ରବଣ, ହଁ, ପ୍ରବଣ ଅପ୍ରବଣ ପୁଣି କ'ଣ? ପ୍ରବଣ ଅପ୍ରବଣ କ'ଣ? ପ୍ରବଣ ଅପ୍ରବଣ ପିଲେ କ'ଣ ନା ତୁମର ହେଲା ଯଦି ଅପ୍ରବଣ ହେବା ଦରକାର ହେଲା। ଆମର ଅପ୍ରବଣ ମାନେ କ'ଣ ନା ଆମେ ଯେଉଁଠି ମୁଁ କହିଲି ପଇସାଟା ଏମିତି ସିଧା ହେଇକି ରହିବନି, ହେଡ଼୍ ହେଉ କି ଟେଲ୍ ହେଉ ଗୋଟେ କ'ଣ ପଡ଼ିବ ହେଲା, ହଁ, ଯାହାହେଲେ ଗୋଟେ ପଟେ ପଡ଼ିବ। ଏମିତି ମାନେ ଥାଉ ହେଡ଼୍ ମନ ଦୁଃଖ କରିବ, ଟେଲ୍ ମନ ଦୁଃଖ କରିବ, ଏମିତି ସିଧା ରହିଯିବ। ସେମିତି ଲୁଡ଼ୁ ଗୋଟିଟା ଏମିତି ସିଧା ହେଇକି ରହିବନି, ଯାହାହେଲେ 1ରୁ 6 ଭିତରେ ଗୋଟେ କଣଟେ ପଡ଼ିବ, ସେଇଟା ହେଲା କ'ଣ ଅପ୍ରବଣ। ପ୍ରବଣ ମାନେ ଦରକାର ପଡ଼ିଲେ କ'ଣ ମଝି ଅବସ୍ଥା, ତ୍ରିଶଙ୍କୁ ଅବସ୍ଥାରେ ରହିଯାଇପାରେ, ତାକୁ କୁହାଯାଏ ପ୍ରବଣତା। କ'ଣ ପ୍ରବଣ ହେଲା ଆମର ଇଂଲିଶରେ ବାୟସ୍ଡ, ଅନବାୟସ୍ଡ। ବାୟସ୍ଡ ମାନେ କାହା ଫରରେ ଗୋଟେ କହିବ, ଅନବାୟସ୍ଡ ମାନେ କାହା ଫରରେ କହିବାନି। ତେଣୁ ଅପ୍ରବଣ ବା କାହିଁକି କହିଲେ ଆମେ ନା ନିହାତି କ'ଣ ଗୋଟେ ତ ଗୋଟେ ପଡ଼ିବ ନା, ସେଇଟା ଆମ ହାତରେ ନାହିଁ, ସେଇଟା ଆମ ହାତରେ ନାହିଁ। କିନ୍ତୁ ବାୟସ୍ଡ ମାନେ କ'ଣ ଆମେ କହିଲେ ସେ ତା'ର ବିଚାରଟା ବାୟସ୍ଡ ହେଇକି କିଛି। ବାୟସ୍ଡ ମାନେ କ'ଣ ଗୋଟେ କାହା ଫେଭରରେ ରହୁଛି, କେଉଁ ପଲିଟିକାଲ୍ ପାର୍ଟି ଫେଭରରେ ରହୁଛି, ବାୟସ୍ଡ ଅର୍ଥ ସେଇଆ ହେଲା। କିନ୍ତୁ ଅନବାୟସ୍ଡ ମାନେ କ'ଣ ଯେଉଁଟା ଠିକ୍ ସେଇଟା ଠିକ୍। ଏଠି କ'ଣ ଅପ୍ରବଣ ସେଇଥିପାଇଁ କୁହାହେଲା ଅନବାୟସ୍ଡ। କ'ଣ ନା ତମେ ପକେଇଲ ମାନେ ନିହାତି ହେଡ଼୍ରୁ ଟେଲ୍ ଭିତରେ ଗୋଟେ କ'ଣ ହେବ, କି ଗୋଟେ ଲୁଡ଼ୁ ଗୋଟିରେ ପକେଇଲା ମାନେ 1ରୁ 6 ଭିତରେ ଯାହାହେଲେ ଗୋଟେ ପଡ଼ିବାଟା ପଡ଼ିବ, ମଝିରେ ଏମିତି ତ୍ରିଶଙ୍କୁ ଭଳିଆ ରହିବନି କି ଶୂନ ଶୂନ ହେବନି, ଶୂନ ହେବାର ଚାନ୍ସ ହିଁ ନାହିଁ। ଯାହା 1ରୁ 6, 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 5 ପଡ଼ିପାରେ, 4 ପଡ଼ିପାରେ, 6 ପଡ଼ିପାରେ, କିନ୍ତୁ ପଡ଼ିବ, ଶୂନ ହେବନି ହେଲା। ତେଣୁ ଏଇଟା ହେଲା ଅପ୍ରବଣ ପ୍ରବଣ। ତେଣୁ ଆମେ ଯେଉଁ ଏଠି ସମ୍ଭାବ୍ୟତାରେ ପଢ଼ିଲେ ଏଇଟା ଅପ୍ରବଣ ମୁଦ୍ରା ପଢ଼ୁଛେ ବା ଅପ୍ରବଣ ଲୁଡ଼ୁ ଗୋଟି କଥା କହୁଛେ, ପ୍ରବଣତା ନାହିଁ ଏଥିରେ, ଆମେ କିଛି କଣ୍ଟ୍ରୋଲ କରିପାରିବାନି ନା, ମାନେ ଆମେ କଣ୍ଟ୍ରୋଲ କରିପାରିବାନି। ଆମେ ଯଦି ଗୋଟେ ମୋଟା କଏନ୍ଟା ଏମିତିକିରି ଆଣିବା, ଏତେ ମୋଟା କଏନ୍ଟେ ମାନେ ଗୋଟେ କାଠ କଏନ୍ ଜାଗାରେ ଗୋଟେ କାଠର ପକେଇବା, ସେ ଦରକାର ପଡ଼ିଲା ସିଧା ହେଇଯିବ। ତେଣୁ ସେଇଟା ସେଠି ପ୍ରବଣତା ଅଛି ବୋଲି କୁହାଯିବ। ମାନେ ଗୋଟେ ଚକ ଭଳିଆ ଗୋଟେ କ'ଣ ଆଣିବା, ତାକୁ ଏମିତି ପକେଇଦେଲା, ସେ ଏମିତି ହେଡ଼୍ ଟେଲ୍ ଭଳିଆ ନ ପଡ଼ିକିରି ଦରକାର ପଡ଼ିଲେ କ'ଣ ହେବ, ସିଧା ବି ରହିଯାଇପାରେ। ସେ ଜାଗାରେ ତାର ପ୍ରବଣତା ଅଛି ବୋଲି କହିବା, ସେ ଅପ୍ରବଣ ନୁହଁ। କ'ଣ ସିଏ ସମ୍ପୂର୍ଣ୍ଣ ରୂପେ ଅପ୍ରବଣ ନ ହେଇପାରେ। ଉଦାହରଣ ସ୍ୱରୂପ ତୁମର କୁଆଡ଼େ ଗଲା ଗୋଟେ ଯେଉଁ ଏମିତି ଇଏ ଭଳିଆ ଥିଲା, ଏଇ ଯେଉଁ ଗୋଟେ ଇଏଟା ଅଛି ଆମର ଯେଉଁ ସେଇଟା ବାହାର କଲୁ, ସେ ଯେଉଁ ଆମର ଇଏଟା ବାହାର କର, ସେଇଟା ବୁଝେଇବାକୁ ସୁବିଧା। ନା ନା ସେଇଟା ନୁହଁ, ଆମର ଯେଉଁ ତାର ରଖିବା ସେଇ ଯେଉଁ ଜିନିଷଟା ଆସନ ଯେଉଁଥିରେ ଥାଏ ସେଇଟା ଦେ, ସେଇଟା ମୁଁ ବୁଝେଇ ଦେଉଛି, ଦିଅ ସେଇ ଗୋଟେ ପୁରା ବାହାର କରିଦେ, ସେ ତଳ କାଠଟା ମୋତେ ଦେ, ବାସ୍ ବାସ୍ ସେଇଗୁଡ଼ା ଦେ। ଦେଖ ୟା ଭିତରେ ଏଇଟାକୁ ଯଦି ଆମେ ଉପରକୁ ପକାଇବା ଭାଙ୍ଗିଯିବ, ପକାଇବା ସେ ଏଇଟା ମନେକର ହେଡ଼୍ ନେଲେ, ଏଇଟାକୁ ମନେକର ଟେଲ୍ ନେଲେ, ଆମେ ଯଦି ହେଡ଼୍ ଟେଲ୍ ନେଲେ ଏଇଟାକୁ କୁଆଡ଼େ ଗଲା ଦେଲୁ ଏଇଟା, ନା ନା ଏଇଟା ଦେ, ଓକେ, ଏଇଟା ମନେକର ଆମେ ଦେଲେ ହେଡ଼୍ ଦେଲେ, ଏପଟଟା ମନେକର ଆମେ ଟେଲ୍ ଦେଲେ, ମୁଁ ହେଲା ଗୋଟେ ମଜା କଥା ଦେଖ, ଆମେ ଏଠି ତିନିଟା ଏଠି ଆମେ ଯଦି ପକେଇଲେ, ମୁଁ ଏଇଟା ଭାଙ୍ଗିଯିବ, ମୁଁ ପକେଇବିନି ହେଲା, କିନ୍ତୁ ଯଦି ପକେଇବା ହେଡ଼୍ ବି ପଡ଼ିପାରେ, ଟେଲ୍ ବି ପଡ଼ିପାରେ, କିମ୍ବା ଏମିତି ବି ରହିଯାଇପାରେ। ତାମାନେ ଏହାର ପ୍ରବଣତା ଅଛି। ତାମାନେ କ'ଣ ଏମିତି ଯଦି ରହିଗଲା ତାହେଲେ ହେଡ଼୍ ବି ପଡ଼ିଲାନି କି ଟେଲ୍ ବି ପଡ଼ିଲାନି, ତାମାନେ ଏହାର ଗୋଟେ ପ୍ରବଣତା ଅଛି, ଇଏ ଅପ୍ରବଣ ନୁହଁ। କିନ୍ତୁ କଏନ୍ଟା କ'ଣ ଅପ୍ରବଣ, କଏନ୍ଟା ଅପ୍ରବଣ, କାହିଁକିନା ସେ ଯାହାହେଲେ ହେଡ଼୍ କି ଟେଲ୍ ପଡ଼ିବ, ଇଏ କେତେ ଏକରେ ଏଇଟା ପ୍ରବଣତା ଅଛି, ଏଇଟା ବାୟସ୍ଡ ହେଲା, ଏଇ ହେଲା ଡିଫରେନ୍ସ, ବୁଝିଲ କି? ତମେ ଉଦାହରଣ ଦେଖ, ଉଦାହରଣ ଦେଖ,